ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମାଙ୍କୁ ଗର୍ଭଜ୍ଞାନ ତତ୍ତ୍ୱ ପ୍ରଦାନ କରୁଥିଲେ। ଆମେ ସମସ୍ତେ ମାତୃଗର୍ଭରେ ଥିଲେ। ତ ଯେତେବେଳେ ମାତୃଗର୍ଭରେ ଥିଲେ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ମହାପୁରୁଷ ଯଶୋବନ୍ତ ଦାସଙ୍କର ଏ ତତ୍ତ୍ୱାର୍ଥ ଭଜନ ଆମେମାନେ ଆସ୍ୱାଦନ କରିସାରିଛେ। ତ ମାତୃଗର୍ଭରେ ଧୀରେ ଧୀରେ କର୍ମ ବିକାଶ ହେଲା ପରେ ଯେତେବେଳେ ଭଗବାନ ଶରୀରକୁ ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିସାରିଛନ୍ତି, ପ୍ରାଣ ସଞ୍ଚାର ହେଇଛି, ସେ ଗର୍ଭସ୍ଥ ସନ୍ତାନଟି ଗର୍ଭରେ ଥାଇ ମୂତ୍ର ପୁରୀଷ ରକ୍ତ ଲାଳ କୁର୍ମି କୀଟ ଦଂଶନ କରୁଥିବା ସେ ଭୟଙ୍କର ନରକରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। କେମିତି ପ୍ରାର୍ଥନା କରୁଛି ସେଇ କଥା ଭଗବାନ କପିଳ ମାଆଙ୍କୁ କହୁଛନ୍ତି। କହିଲେ, ମା, ଯେ କଲା ଏତାଦୃଶୀ ଗତି ଲଭିଲି ଦିବ୍ୟ ଜ୍ଞାନମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବଡ଼ କରୁଣା ସାଗର ଯେ ମୋତେ ଦେଲେ ଜ୍ଞାନ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାଥ ଦୀନ ବନ୍ଧୁ ଯେବେ ସଗୁଣେ ତୁଷ୍ଟ ହେବେ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଞ୍ଜଳି ବିନୁ ନାରାୟଣ ମୋହର ଦ୍ରବ୍ୟ ନାହିଁ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମାତୃଗର୍ଭରେ ଥିଲାବେଳେ ଜୀବ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ହେ ଅଗତିର ଗତି, ହେ ଅନାଥର ନାଥ, ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ମୋତେ ଏଇ ଯେଉଁ ଜ୍ଞାନ ଦେଲେ ଗର୍ଭ ଭିତରେ ଥାଇକିରି ମୁଁ ଜାଣିପାରୁଛି ଅନେକ ଜନ୍ମର କର୍ମଫଳ ମୋତେ ଆଜି ଭୋଗିବାକୁ ପଡ଼ୁଛି।
ଜୟ।
ମୁଁ ସିନା ଏଇ ଜନ୍ମରେ କିଛି କରିନି, କିନ୍ତୁ ଏଇ ଯେଉଁ କଷ୍ଟ ମୋତେ ଭୋଗିବାକୁ ପଡ଼ୁଛି ଇଏ ତ ପୂର୍ବର ପ୍ରାରବ୍ଧ। ମଣିଷ ଜନ୍ମ ହେବା ପୂର୍ବରୁ ତାର ପ୍ରାରବ୍ଧ ରଚନା ସରିଛି। ହେ ମହାପ୍ରଭୁ, ଏଇ ମାତୃଗର୍ଭରେ ଯେଉଁ ଜ୍ଞାନ ମୋତେ ପ୍ରଦାନ କଲେ, ମୁଁ ଆପଣଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିବି? ଆପଣ ଆଜି ମୋତେ ଶ୍ରେଷ୍ଠ ଯୋନିରେ ଜନ୍ମଗ୍ରହଣ ଦେବାକୁ ଯାଉଛନ୍ତି, କରିବାକୁ ଯାଉଛନ୍ତି। ମୁଁ ଆଜି ମାନବ ଜନ୍ମ ପ୍ରାପ୍ତି ହେବି, ମାତୃଗର୍ଭରେ ଅଛି। ଏଇ ଯେଉଁ ଗତି ମୋତେ ମିଳିଛି, କାହିଁକିନା ମୁଁ ଅନେକ ଥର କୀଟ ହେଇଛି, ଅନେକ ଥର ସରୀସୃପ ହେଇଛି, ଅନେକ ଥର ଜଙ୍ଗମ ହେଇଛି, ଅନେକ ଥର ପଶୁ ପକ୍ଷୀ କେତେ କ'ଣ ହେଇଛି, କିନ୍ତୁ ଆଜି ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ମୋତେ ଦେଲେ ପ୍ରଭୁ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ସେ ବଡ଼ କରୁଣା ସାଗର ଯେ ମୋତେ ଦେଲେ ଜ୍ଞାନ ପର। ଏଇ ଯେଉଁ ପରମବ୍ରହ୍ମଙ୍କ ଉପରେ ଜ୍ଞାନ ମୋତେ ଆଜି ମାତୃଗର୍ଭରେ ମିଳିଲା, ସେ କରୁଣା ସାଗର ହରି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କୃପା କରି ମୋତେ ଜ୍ଞାନ ଦେଲେ। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି। ଏଇ ଯେଉଁ ଅନ୍ଧକାର କାରାଗାର ଭିତରେ ଅଛି, ମାତୃଗର୍ଭର ଅଣସରିଆ ଜରାଉ ଭିତରେ ଅଛି, ହେ ମହାପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେଇକରି ସନ୍ତୁଷ୍ଟ କରିପାରିବି? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପବତୀ ଦେବାକୁ ଶକତି,
ଧୂପ ଦୀପବତୀ ଦେବାକୁ ଶକତି,
ନଥିବାରୁ ନୀତି ଝୁରି ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରକୃତରେ ଆମେ କ'ଣ ଉପଚାର ଦେଇ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା? ଧୂପ ଦୀପ ବତୀ ନଥିବାରୁ ନୀତି ମୁଁ ଝୁରି ମରେ। ପ୍ରଭୁ, ମୋ ପାଖରେ ଏସବୁ ଜିନିଷ ନାହିଁ, ମୁଁ ଦେଇପାରିବିନି। ତାହେଲେ ମାତୃଗର୍ଭରେ ଆମେ କ'ଣ ପାଇ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା? ବାହାରେ ତ ଜନ୍ମ ହେଲା ପରେ ବି ଲୋକ ଯାହା ଯାହା ଦରକାର ଯୋଗେଇ ପାରୁନାହାନ୍ତି ଠାକୁରଙ୍କ ପୂଜା ସାମଗ୍ରୀ। ତେଣୁ ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ମୋ ପାଖରେ ଶକ୍ତି ନାହିଁ, ମୁଁ ଆପଣଙ୍କୁ ଧୂପ ଦେଇପାରିବିନି, ମୁଁ ଦୀପ ଦେଇପାରିବିନି, ମୁଁ ବତୀ ଦେଇପାରିବିନି ପ୍ରଭୁ। ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ।
ତୋଷିବି କେବଳ ନମସ୍କାରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ହେ ମହାପ୍ରଭୁ, ମୁଁ ତ ଆଜି ବୟସର ଅପରାହ୍ନରେ ପହଞ୍ଚି ଗଲେଣି, ବୃଦ୍ଧ ବୟସ ହେଇଗଲାଣି, ବୃଦ୍ଧ ବୟସ ମୋ ହେଲା କାଳ, ଫୁଲ ତୋଳିବାକୁ ନାହିଁ ବେଳ, ଆଉ ବଳ ନାହିଁ କି ସେ ବେଳ ନାହିଁ। ଯେତେବେଳେ ବୟସର ଅପରାହ୍ନରେ ଆପଣମାନେ ପହଞ୍ଚିଯିବେ ବା ଯେଉଁ ବାପା ମା ମାନେ ପହଞ୍ଚିଗଲେଣି, ଆଉ ସେଇ ଶକ୍ତି ସାମର୍ଥ୍ୟ ନାହିଁ, ସେ ଶରୀର ଆଉ ସାଥ ଦେଉନି, ତେବେ ଆଉ ଭୋରୁ 4ଟାରୁ ଉଠିକିରି ଗାଧୋଇବା ସମ୍ଭବ ହେଇପାରୁନି। ଯେତେବେଳେ ବୟସ ବଢ଼ିଯାଏ, ହେବ କି ଫୁଲ ତୋଳିକିରି 2 କିଲୋମିଟର ଯାଇକିରି ଫୁଲ ତୋଳିକିରି ଆଣି ଠାକୁରଙ୍କୁ ଦେବା ସମ୍ଭବ ହେଉନି। ତାହେଲେ କ'ଣ କରିବା? ତାହେଲେ କ'ଣ ଆମେ ପୂଜାରୁ ବିରତ ରହିବା, ପ୍ରଭୁଙ୍କ ଠାରୁ ଦୂରେଇ ଯିବା? ନା, ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତର ନ ଆସେ। ମନ୍ତ୍ର ବି ବିସ୍ମରଣ ହେଇଯାଉଛି, ବୟସ ବଢ଼ିଗଲା ପରେ ମଣିଷର ବିସ୍ମରଣ ହେଇଯାଏ। ତାହେଲେ କ'ଣ ଆମେ ଦେଇପାରିବା? ନା ତୋଷିବି କେବଳ ନମସ୍କାରେ। ହେ ପ୍ରଭୁ, କେବଳ ଆପଣଙ୍କୁ ନମସ୍କାର ଦ୍ୱାରା ମୁଁ ସନ୍ତୁଷ୍ଟ କରିପାରିବି। ଅଞ୍ଜଳି ବିନୁ ନାରାୟଣ ମୋହର ଦ୍ରବ୍ୟ ନାହିଁ ଆନ। ଅଞ୍ଜଳି କହିଲେ କର ଅଞ୍ଜଳି, ଭଗବାନଙ୍କ ପାଖରେ ହାତ ଦୁଇଟା ଯୋଡ଼ିଦେବା ହେଉଛି ଅଞ୍ଜଳି। ହେ ମହାପ୍ରଭୁ, ମୁଁ ସିନା ଆପଣଙ୍କୁ ଅନ୍ୟ କିଛି ଦେଇପାରିବିନି, କେବଳ ତୋଷିବି କେବଳ ନମସ୍କାରେ। ଭଗବାନ ଗୀତାରେ କହିଛନ୍ତି, ମନମନା ଭବ ମଦ ଭକ୍ତୋ ମଦ ଯାଜି ମାଙ୍ଗ ନମସ୍କୁରୁ। ତୁ କିଛି ନ କରିପାରିଲେ ଟିକେ ନମସ୍କାର ଟିକେ କରିଦେ। ଆହା, ହାତ ଯୋଡ଼ିକିରି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦେଲେ ସ୍ତବ ପ୍ରିୟ, ନମସ୍କାର ପ୍ରିୟ, ଭକ୍ତି ପ୍ରିୟ ମହାପ୍ରଭୁ ଜଗନ୍ନାଥ ସାଦରେ ଗ୍ରହଣ କରନ୍ତି। ସେଇଥିପାଇଁ ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥ ଉପରେ ଥିବେ, ମୁଣ୍ଡିଆ ମାରିବା ଲୋକଙ୍କ ଅପେକ୍ଷା ଆପଣମାନେ ହାତ ଟେକିବା ଲୋକଙ୍କ ସଂଖ୍ୟା ବହୁତ ଦେଖିଥିବେ। ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିବ, ଲକ୍ଷ ଲକ୍ଷ ହାତ ଟେକି ହେଇଯାଇଥିବ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ ଜୟ ଜଗନ୍ନାଥ। କାହିଁକି? ଇଏ ହେଉଛି ପ୍ରକୃତରେ ପତ୍ର, କରପତ୍ର। ଭଗବାନ କହିଲେ ଗୀତାରେ, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। କହିଲେ ତୁ କିଛି ଦେଇପାରୁନୁ, ତୋ ପାଖରେ ଟିକେ ଭକ୍ତିରେ ପତ୍ର ଟିକେ ଅଛି ଦେ, ନହେଲେ ଟିକେ ଫୁଲ ଟିକେ ଦେ, ନହେଲେ ଟିକେ ଜଳ ଟିକେ ଦେ, ଫଳ ଟିକେ ଦେ। କ'ଣ ସେ ପତ୍ର? କରପତ୍ର। କ'ଣ ସେ ଫୁଲ? ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ କହିଲେ ଉତ୍ତମ ମନକୁ ପ୍ରଭୁଙ୍କୁ ଦେବା ପାଇଁ କୁହାଯାଇଛି। ପତ୍ରଂ ପୁଷ୍ପಂ ଫଳಂ ତୋୟମ। ଭଗବାନ ଫଳ ଚାହାନ୍ତି। କୋଉ ଫଳ? ଶ୍ରୀଫଳ। ଏ ସେଉ ଅନାର ଏ ଫଳ ନୁହେଁ। କର୍ମ ଫଳ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଜଳ ଗଙ୍ଗା ତ ତାଙ୍କ ପାଦ କୋଣରୁ ଆବିର୍ଭାବ, ନଖ କୋଣରୁ। ତାହେଲେ ସେ କ'ଣ ଚାହାନ୍ତି? ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ତେଣୁ ଭଗବାନଙ୍କୁ ଭକ୍ତିର ପୂଜା ହିଁ ପ୍ରକୃତ ପୂଜା। ବାହ୍ୟ ଉପଚାର ଅପେକ୍ଷା ଅନ୍ତରର ଉପଚାରରେ ଯଦି ପ୍ରଭୁଙ୍କୁ ପୂଜା କରାଯାଏ, ପ୍ରଭୁ ପ୍ରୀତ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ତ ଗର୍ଭରେ ଥାଇ ଜୀବ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଆଉ କେଉଁଥିରେ ସନ୍ତୁଷ୍ଟ କରିପାରିବି? ମୁଁ ଆପଣଙ୍କୁ ଆଉ କେଉଁଥିରେ ପୂଜା କରିପାରିବି? ଆପଣ ଟିକେ କୃପା କରନ୍ତୁ, ଆପଣ ଟିକେ କରୁଣା କରନ୍ତୁ। ଅଞ୍ଜଳି ବିନୁ ନାରାୟଣ ମୋହର ଦ୍ରବ୍ୟ ନାହିଁ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମାତୃଗର୍ଭରେ ରହି ଜୀବ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ମୁଁ କେବଳ ଆପଣଙ୍କୁ ନମସ୍କାର ଦ୍ୱାରା ସନ୍ତୁଷ୍ଟ କରିପାରିବି, ମୋ ପାଖରେ ଆ ଭିତରେ କୌଣସି ଦ୍ରବ୍ୟ ନାହିଁ। ପୁନଶ୍ଚ ଭଗବାନ କପିଳ କ'ଣ କହୁଛନ୍ତି? କହିଲେ, ମା, ଏ ଯେତେ ଜୀବ ପଶୁ ଆଦି ଅଜ୍ଞାନ ଦେହେ ନିରବଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଲେଶ ପାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦେଲେ ଦିବ୍ୟ ଜ୍ଞାନ ମୋତେ, ଯେ ବୁଦ୍ଧି ଘେନି ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହ ଭିତରେ ବାହାରେ ପ୍ରତ୍ୟକ୍ଷେ ଦେଖୁଛି ତାହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ତାହାର ପାଦେ ମୋ ବନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଜୀବ ଆଜି ଚିନ୍ତା କରୁଛି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ମୋ ଉପରେ ଆପଣ ବହୁତ ପ୍ରସନ୍ନ ହେଇଛନ୍ତି। କାହିଁକିନା ଅନେକ ଜୀବଜନ୍ତୁ ଏ ସୃଷ୍ଟିରେ ଅଛନ୍ତି, କେତେ ପ୍ରକାରର ଗଛଲତା ଅଛନ୍ତି, କେତେ ପ୍ରକାରର କୀଟ ଅଛନ୍ତି, କିନ୍ତୁ ଆପଣଙ୍କର ମୋ ଉପରେ ଏତେ କରୁଣା ଯେ ମୋତେ ମଣିଷ ଜନ୍ମ ଦେଇଛନ୍ତି, ପୁଣି ଦିବ୍ୟ ଜ୍ଞାନ ଦେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯେ ଦେଲେ ଦିବ୍ୟ ଜ୍ଞାନ ମୋତେ, ଯେ ବୁଦ୍ଧି ଘେନି ଅବିରତେ। ଏଇ ଦିବ୍ୟ ଜ୍ଞାନ ଇଏ ନା ପଶୁ ପାଖରେ ଅଛି ନା ପକ୍ଷୀ ପାଖରେ ଅଛି। ଏ ଜ୍ଞାନଟି କେବଳ କୃପା କରି କରୁଣା କରି ଆପଣ ମୋତେ ହିଁ ଦେଇଛନ୍ତି। ମଣିଷ ସମାଜକୁ ଭଗବାନ ଯେଉଁ ଜ୍ଞାନଟି ଦେଇଛନ୍ତି ସେଇ ଜ୍ଞାନ ପଶୁପକ୍ଷୀଙ୍କ ପାଖରେ ନାହିଁ। କିନ୍ତୁ ଆଜି ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପଶୁପକ୍ଷୀମାନେ ବରଂ ତାଙ୍କର ସୀମିତ ବୁଦ୍ଧି ବଳରେ ସିଏ ବିଶ୍ୱସ୍ତ ହେଇପାରୁଛନ୍ତି, କିନ୍ତୁ ମଣିଷ ବିଶ୍ୱସ୍ତ ହେଇପାରୁନି। ଅଧିକ ଚାଲାକି ହେଲେ ଯାହା ଅବସ୍ଥା ହୁଏ, ମଣିଷର ଅବସ୍ଥା ସେୟା ହେଇଯାଇଛି। କିନ୍ତୁ ମାତୃଗର୍ଭରେ ଥାଇ ମଣିଷ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ହେ ମହାପ୍ରଭୁ, ଯେ ଦେଲେ ଦିବ୍ୟ ଜ୍ଞାନ ମୋତେ, ଯେ ବୁଦ୍ଧି ଘେନି ଅବିରତେ, ଏ ଦେହ ଭିତରେ ବାହାରେ ପ୍ରତ୍ୟକ୍ଷ ଦେଖୁଛି ତାହାରେ। ଯେଉଁ ଭଗବାନ ଭିତରେ ଅଛନ୍ତି ସେଇ ଭଗବାନ ବାହାରେ ମୁଁ ତାଙ୍କୁ ଦେଖିପାରୁଛି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସବୁଠାରେ ଦର୍ଶନ କରେ ମୁଁ ବି ତାକୁ ସବୁଠି ଦେଖେ, ଆଉ ଯିଏ ମୋତେ ଦର୍ଶନ କରିପାରେ ନା ମୁଁ କ'ଣ ଦରକାର ତାଙ୍କୁ ଦେଖିବି। ତେଣୁ ମା ବାପା ମାନେ, ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ନଥିବା ଜାଗା ଏ ସୃଷ୍ଟିରେ କେଉଁଠି ଅଛି? ସେ ଅଣୁ ପରମାଣୁ ଠାରୁ ଆରମ୍ଭ କରି ବିଶାଳ ପର୍ବତ ଭିତରେ ସିଏ ଜଳ, ସିଏ ସ୍ଥଳ, ସିଏ ବନ, ସେ ଗିରି, ସେ ଆକାଶ, ସବୁଠି ସେ ବ୍ୟାପ୍ତ ହେଇକି ରହିଛନ୍ତି, ସେ ଚରରେ ଆଉ ସେ ଅଚରରେ। ତେଣୁ ହେ ମହାପ୍ରଭୁ, ମୋତେ ଏଇ ଯେଉଁ ଦିବ୍ୟଜ୍ଞାନ ଦେଲେ, ମୁଁ ବାହାରେ ଆପଣଙ୍କୁ ଦେଖିପାରୁଛି, ଭିତରେ ମଧ୍ୟ ଆପଣଙ୍କୁ ଦେଖିପାରୁଛି। ଏଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ବା କାହିଁ। ଯାହାର ସୁଖରେ ଆଶା ନାହିଁ ସେ ଦୁଃଖକୁ ଭୟ କରିବାରେ କ'ଣ ଅଛି? ଯେଉଁମାନେ ଅତ୍ୟଧିକ ସୁଖ ପାଆନ୍ତି ଆଉ ସେଇ ସୁଖ ସରିଗଲା ପରେ ଦୁଃଖ ଆସେ ବୋଲି ସେମାନେ କାନ୍ଦନ୍ତି। ଯାହାର ସୁଖରେ ଆଶା ନାହିଁ, ଦୁଃଖରେ ଭୟ ନାହିଁ। ଆଜି ଆମେ ଯେତେ ଲୋକମାନେ ଦୁଃଖୀ, ଅନ୍ୟର ସୁଖକୁ ଦେଖି ନା ଆଉ ସିଏ କାହିଁ ସୁଖରେ ରହିଲା, ତା ସୁଖକୁ ଦେଖି ଆମେ ଦୁଃଖୀ। ତାର କାହିଁ ଭଲ ଗାଡ଼ି ହେଲା, ମୋର ନାହିଁ। ତାର କାହିଁ ଭଲ ଘର ହେଲା, ମୋ ପାଖରେ ନାହିଁ। ତା ପିଲା କାହିଁ ଭଲ ମଣିଷ ହେଲେ, ମୋ ପିଲା ହେଲେ ନାହିଁ। ଏଥିପାଇଁ ଆମେ ବେମାରୀ ନା ଆଉ ନହେଲେ ଦୁଃଖର କିଛି କାରଣ ନାହିଁ। କେବଳ ଅନ୍ୟର ସୁଖ ଦେଖିକିରି ଆଜି ଅନ୍ୟମାନେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ଅନ୍ୟ କାହିଁକି ଭଲରେ ରହିଲା, ଆରେ ବାବା ଇଏ କି ପ୍ରକାର କଥା ଇଏ। ତେଣୁ ମୋର ତ ସୁଖରେ ଆଶା ନାହିଁ। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ତାହାର ପାଦେ ମୋ ବନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆମେ ଆଜି ସମସ୍ତ ପ୍ରକାର ଦୁଃଖର କାରଣ ହେଉଛି କାମନା। ଭଗବାନ ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ଯାହାର ଯେତେ କାମନା ତାର ସେତେ ଦୁଃଖ। କାମନାର ପୂର୍ତ୍ତି ନହେଲେ ତାହେଲେ ଆମର ଦୁଃଖ ଆହୁରି ବଢ଼ିଯାଏ। ତେଣୁ ଯାହାର ସୁଖ ପାଇଁ ଲୋଭ ନାହିଁ ତାର ଦୁଃଖ ପାଇଁ ଭୟ କରିବାରେ କ'ଣ ଅଛି? ତେଣୁ ଅନ୍ତତଃ ଯଦି ମୋତେ ସୁଖ ପ୍ରତି ଲୋଭ ଥାନ୍ତା ତାହେଲେ ଦୁଃଖ ଆସିଲେ ଭୟ ଲାଗନ୍ତା। ତେଣୁ ସୁଖରେ ଯାହାର ଲୋଭ ନାହିଁ ଦୁଃଖକୁ ଭୟ ତାର କାହିଁ? ଦୁଃଖକୁ ଭୟ କରିବାର କିଛି କାରଣ ନାହିଁ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କହୁଥିଲେ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ ମୋର ଶିର,
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ସଦ୍ଗୁରୁଦେବ ଭଗବାନ କି ସୁଖରେ ପ୍ରୟୋଜନ ନାହିଁ, ଦୁଃଖକୁ ଭୟ ମୋର କାହିଁ?
ଜୟ।
ତେଣୁ ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ କହୁଛନ୍ତି, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ହେ ମହାପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ହଉ, ହରି ଇଚ୍ଛା ବଳବତୀ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଭକ୍ତ ଭଗବାନଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରେ। ଆଜି ଜୀବ ଭଗବାନଙ୍କୁ କହୁଛି, ଠାକୁରେ ମୋର ସୁଖର ଆବଶ୍ୟକତା ନାହିଁ, ତେଣୁ ଦୁଃଖରେ ମଧ୍ୟ ମୋର ଭୟ ନାହିଁ। ହେ ମହାପ୍ରଭୁ, ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ଏଇ ଜ୍ଞାନକୁ ମୋତେ ଯେଉଁ ଭଗବାନ ଦେଲେ, ତା ପାଦେ କରେ ମୁଁ ବନ୍ଦନ, ସେଇ ପ୍ରଭୁଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଛି। ଗର୍ଭରେ ଥାଇ ଜ୍ଞାନ ଉଦୟ ହୋଇଛି ଭଗବତ କୃପାରୁ, ଜୀବ ଆଜି ଭଗବାନଙ୍କୁ ସ୍ତୁତି କରୁଛି। ପୁନଶ୍ଚ ଭଗବାନ କପିଳ କହୁଛନ୍ତି, ମା, ସେ ପ୍ରଭୁ ରୂପ ମନୋହର ଦର୍ଶନେ ଲୋଭ ଚିତ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପ ସୁଧା ଆପ୍ୟାୟନେ ତୃଷିତ ଲୋଚନେ ସଘନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ସେଇ ପରମ ପାବନୀ କଥାକୁ ପୁଣି ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।